କେମିତି ଆପଣଙ୍କର ଆରମ୍ଭ ହେଲା ଜର୍ଣ୍ଣି?
ମୋତେ ଗୋଟେ ଜ୍ୟୋତିଷ କହିଥିଲେ, ତମେ ସାପରେ କାମୁଡ଼ାରେ ମରିବ କି ନହେଲେ ବାଣରେ ମରିବ।
ତା କଥାକୁ ଚ୍ୟାଲେଞ୍ଜ କରିକି ଆପଣ ସାପ ଧରିଲେ?
ସେଇ ଦିନଠୁ ସାପ ଧରା ମୋର ଆରମ୍ଭ ହୋଇଛି। ଆଉ ତଳେ ଥୋଇକି ନିଆଁଟା ମାରିଲା ବେଳକୁ ସେ ଫୁଟିଗଲା।
କ'ଣ କରୁଥିଲେ ଫୁଟିଗଲା?
ସେ ଲାସିଟା ଫଲ୍ସ ଥିଲା।
ଏଥିରେ ଗୁଡ଼ାଏ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଥିବ।
ଏମ୍ଏଲ୍ ତ କହିଲେ ସବୁ ସହଯୋଗ କରିବି, ଦିନେ କିଛି ସହଯୋଗ କଲେନି।
କେମିତି ଧରିବେ ଯାହାଫଳରେ ଆପଣଙ୍କର କିଛି କ୍ଷତି ହେବନି ବା ସାପର କ୍ଷତି ହେବନି?
ଆଜ୍ଞା, ସେ ଜିନିଷ ତ ଛୁଆବେଳୁ କରି କରିକି ସେଇଟା ଗୋଟେ ଦିହ ଘସରା ହେଇଗଲାଣି।
ଏଇ ହାତରେ ଆପଣ ଟିକେ ଧରି ମଧ୍ୟ ପାରିବେନି।
ଏମିତି ଆଜ୍ଞା ବି ସାପ ଲିସୁଣି ଧରିଥିବେ, ଛାଡ଼ି ଦେଇଥିବେ, ମୁଁ ସାପ ଧରିକିରି ଚାଳରେ, ମାନେ ସେ ଏଇ ହାତରେ ବି ଓହଳିକିରି ମୁଁ ରହିଛି।